ବ୍ରାହ୍ମଣୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି ଏବଂ ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ ଆମର ବାଲୁଘାଟ ଅଞ୍ଚଳ କିଛି ଘରେ ପାଣି ପଶିଥିବାର ମଧ୍ୟ ଅଭିଯୋଗ ଆସିଛି। ତେଣୁକରି ଯେଉଁ ରାଉରକେଲା ମହାନଗର ନିଗମର ଯେଉଁ କମିଶନର ଅଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ସେ ମଧ୍ୟ ଆସିଛନ୍ତି, ବୁଲାବୁଲି କରୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ପ୍ରତିକ୍ରିୟା ନେବା। ସାର୍, କେତେ ଘରେ ପାଣି ପଶିଛି ଏମିତି ଅଭିଯୋଗ ଆସିଛି ଏବେ ଯାଏଁ?
ପାଖରେ 10ଟା ଘରରେ ପାଣି ପଶିବାର ଅଭିଯୋଗ ଆସିଛି ଆମ ପାଖକୁ। ଆମେ ଯାଇକି ଦେଖିଛୁ, ତାଙ୍କୁ ଏଭାକୁଏଟ୍ ମଧ୍ୟ କରାଇ ଦିଆଯାଇଛି। ଆପଣ ଏବେ ବି ଦେଖିବେ କିଛି ଲୋକଙ୍କୁ ଆମେ ଆହୁରି ଏଭାକୁଏଟ୍ କରୁଛୁ। ତ ଆମର ସବୁ ପ୍ରିପେୟାର୍ଡ଼ନେସ୍ ଅଛି। ସ୍କୁଲ ଘରକୁ ଆମେ ନେଇଛୁ ଏଜ୍ ସୁରକ୍ଷିତ ସ୍ଥାନ। ତା ଛଡ଼ା ଖାଇବାର ବି ବ୍ୟବସ୍ଥା କରାହେଇଛି ଏବଂ ସାନିଟେସନ୍ ମଧ୍ୟ ବ୍ୟବସ୍ଥା କରାହେଇଛି। ଫିଲ୍ଡ ଟିମ୍ ଅଛନ୍ତି ସବୁ। ପରିସ୍ଥିତି ଅନୁସାରେ ଯଦି ପାଣି ବଢ଼ିବ ତାହେଲେ ଆମେ ସେ ଅନୁସାରେ ଆହୁରି ଏଭାକୁଏସନ୍ ଜାରି ରଖିବା।
ଯଦି କୁହାଯାଉଛି ଯେ ବିଭିନ୍ନ ଯଦି ପାଣି ଯେହେତୁ ଏବେ ମଧ୍ୟ ବଢ଼ି ଚାଲିଛି ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ରହିଛି, ତେବେ ଆହୁରି ମାନେ ଲୋକଙ୍କୁ ବାହାରକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ନା କେମିତି ରହିଛି?
କରାଯାଇଛି, ସବୁ ପ୍ରକାର ଆମେ ରଖିଛୁ। 2ଟା ସ୍କୁଲ ଆମେ ଏବେ ଆମ କଣ୍ଟ୍ରୋଲରେ ରଖିଛୁ। ମୋର୍ ଦାନ୍ 300 ପିପୁଲକୁ ଆମେ ଆକୋମୋଡେଟ୍ କରିପାରିବା। There is not an issue.
ଆଉ କିଛି ଅଭିଯୋଗ ଆସିଛି କି ଯେଉଁ କାନ୍ଥ ପଡ଼ିଯିବା ବା ଏମିତି କିଛି ଅଭିଯୋଗ ଏପର୍ଯ୍ୟନ୍ତ ଆସିଲାଣି ଆପଣଙ୍କ ନଜର?
ଦେଖନ୍ତୁ, ଯାହା ବି ଆମର ୱାର୍ଡ଼ ଅଫିସର ମାନେ ଫିଲ୍ଡରେ ବୁଲୁଛନ୍ତି, ସେ ପ୍ରକାର ଯେତିକି ଅଭିଯୋଗ ଆସୁଛି ତାକୁ ଇମିଡ଼ିଏଟଲି ଆମେ ଟେକ୍ ଓଭର କରୁଛୁ।
ଏ ଯେଉଁ ଲୋକମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ତାଙ୍କ ପାଖରେ ପ୍ରଶାସନ ଆସୁନାହିଁ, ଦେଖୁନାହିଁ, କିନ୍ତୁ ଯେଉଁ ତଳିଆ ଅଞ୍ଚଳରେ ମଧ୍ୟ ଘର ରହିଛି ସେଥିପାଇଁ ମଧ୍ୟ ଅଭିଯୋଗ ପାଣି ପଶିବାର ଅଭିଯୋଗ ଆସୁଛି।
ନାଇଁ, ପାଣି ଆମର ମୁଁ ଯେମିତି କହିଲି ଆମ ଟିମ୍ ପୁରା ମନିଟରିଂ କରୁଛି ଏବେ ସବୁ ଜାଗାରେ। ଏବେ ପର୍ଯ୍ୟନ୍ତ ସେ ପ୍ରକାର କମ୍ପ୍ଲେନ୍ ଆସିନି। କାଲି ଯେତିକି 3-4ଟା ଜାଗାରୁ ଆସିଥିଲା ତାକୁ 1 ଆୱାର ଭିତରେ ଆମେ ସର୍ଟ ଆଉଟ୍ କରିଥିଲୁ। ଏବଂ ଜାଣନ୍ତୁ ଏଇଟା ଲଗାଣ ବର୍ଷା, 4 ଦିନ ହେଲାଣି ବର୍ଷା ହେଉଛି, ସବୁ ଜାଗାରେ ପାଣିର ଅସୁବିଧା ରହୁଛି। ତେଣୁ ଯେତେ ଶୀଘ୍ର ଆମ ଟିମ୍ ଯାଇକି ବ୍ଲକେଜ୍ କ୍ଲିୟର କରୁଛି।
ପ୍ରଶାସନ ଆସିକି, କମିଶନର ଆସିକି ଦେଖିକି ଯାଇଛନ୍ତି। ଆଉ ଆମେ ତ କାଲି ରାତି 1 ପର୍ଯ୍ୟନ୍ତ ଥିଲୁ। 1 ବେଳକୁ ଆମେ 11ଟା ବେଳକୁ ଧୀରେ ଧୀରେ ପାଣି ବଢ଼ିଲା, ପଶିଲା ପାଣି। ତାପରେ ଆମେ ସବୁ ଲୋକମାନଙ୍କୁ ସାହାଯ୍ୟ କଲୁ, ସ୍ଥାନାନ୍ତର କଲୁ, ନେଇକି ଆମର ସାମାନ ସବୁ ସ୍କୁଲରେ ରଖିଲୁ ସବୁ ଲୋକମାନଙ୍କର। ସେ ତଳେ ଘରେ ବୁଡ଼ି ଯାଇଛି ସବୁ, 20-30ଟା ଘର ବୁଡ଼ିଯିବାରୁ ସବୁ ସାମାନ ସ୍କୁଲରେ ରଖାହେଇଛି, ନେଇକି ଲୋକମାନଙ୍କୁ ବି ରଖାହେଇଛି। ସ୍କୁଲରେ ତ ଲାଇନ୍ ଫାଇନ୍ କିଛି ବନ୍ଦୋବସ୍ତ ନାହିଁ। ଏ କ୍ୟାଣ୍ଡେଲ୍ ମାଚିସ୍ ଦିଆହେଇଛି। ମାଚିସ୍ ଦେଲା ପରେ ସେମାନେ ରହିଛନ୍ତି ସ୍କୁଲରେ। ଆଉ ପ୍ରଶାସନ ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ସମସ୍ତେ ତ ଆସୁଛନ୍ତି, ଦେଖିକି ଯାଉଛନ୍ତି ସବୁ। ପ୍ରତିବର୍ଷ ତ ଏମିତି ହେଉଛି, ଆମର କିଛି ଇଏ ରହୁନି ହେଲା। ଏ ଖାଇବା ବ୍ୟବସ୍ଥା ବି ଚାଲିଛି ବୋଲି କହୁଛନ୍ତି, କାହିଁ ଆମେ ତ ଏବେ ପର୍ଯ୍ୟନ୍ତ ଦେଖିନୁ ହେଲା।
ଏ ଘଟଣା ଯେଉଁ ଏ ବର୍ଷ ହୁଏ ଏଇଆ ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ହୁଏ ଏଇଟା ହୁଏ।
ହଁ, ବର୍ଷା ହେଲା ମାନେ ଆମର ଏଇ ଯେଉଁ ନାଳଟା ଯାଇଛି, ନାଳଟା ନଦୀର ପାଣି ଉଚ୍ଚ ସ୍ତର ବଢ଼ିଗଲେ ଆମର ନାଳର ପାଣିଟା ଠେଲିଦିଏ। ଆମର ରାଉରକେଲା ଯଦି ବର୍ଷା ପାଣିଟା ପୁରା ଆସିକି ଆମର ଗଲା ବର୍ଷ ତ ଇଆଡ଼େ ପାଣି ଆସିଥିଲା, ଆଉ ଏ ବର୍ଷ 20-30ଟା ଘର ବୁଡ଼ିଛି। ଏମିତି ପ୍ରତିବର୍ଷ ହେଉଛି ଆଜ୍ଞା। ପ୍ରଶାସନ ଆସୁଛେ, ସମାଧାନ କିଛି ନାହିଁ।
ସମାଧାନ କିନ୍ତୁ କିଛି ହେଉନାହିଁ।
ଏମିତି ତ ହେଉଛି ସବୁ ବର୍ଷ, ଆଉ ପ୍ରତିବର୍ଷ ସମାଧାନ ଫମାଧାନ କିଛି ନାହିଁ ଆଉ।
ରାଉରକେଲା ମହାନଗର ନିଗମର କମିଶନର ଦିବ୍ୟଜ୍ୟୋତି ପଣ୍ଡାଙ୍କ ପ୍ରତିକ୍ରିୟା ଥିଲା ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ସେ ଆସିକି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି। ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ ଏ ଯେଉଁ ରେଡ୍ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, ତେଣୁକରି ଆଗାମୀ ଦିନରେ ମଧ୍ୟ ଦିନରୁ 2 ଦିନ ମଧ୍ୟ ବର୍ଷା ଲାଗି ରହିବ। ତେଣୁକରି ପାଖାପାଖି ଯାହା ସୂଚନା ଦେଉଥିଲେ 300ରୁ ଅଧିକ ଲୋକଙ୍କୁ ଘରୁ ବାହାରକୁ ନିରାପଦ ସ୍ଥାନକୁ ନିଆଯାଇଛି। ତା ସହିତ ଯେହେତୁ କରୋନା ମହାମାରୀ ସମୟ, ତେଣୁକରି ସାନିଟାଇଜ୍ ବ୍ୟବସ୍ଥା ମଧ୍ୟ ଆହୁରି ସୁଦୃଢ଼ କରାଯାଇଛି। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
अबे गंजी के तो खोल रहते।
कने छोड़
करते नहीं लगे।
मैं हिने छोड़ते जाऊं चारा। हिने साइडर ए गोबिन साइडर निकर मैं कने छोड़मु।
হ্যাঁ, ফোন ଛାଡ଼ି କୋନା ପଚାରିଲି।
ନେତାମାନେ ଆସିନା ରିଲିଫ ଦେଇଦେଲେଣି।
ହଁ।
ହଁ।
ଏଇ, ତୁ ଯାଉଛୁ ଆଉ ଆଇବୁନି, ଘରକୁ ଯିବୁ।
ସେଇଟା।
ନିଗମ ତତ୍ପର ଅଛି ଆଉ ନୌକଲା ମହାନଗର ନିଗମ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। କ୍ୟାମେରା।
ଏବେ ଢିକେଇଥିଲେ, ଲଗେଇ ଦେଇଥିଲେ ବା ଆମେ।